ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ଭିସି ମାଧ୍ୟମରେ ହାଜର ହେଲେ 12 ଅଭିଯୁକ୍ତ। ୫ ଜଣଙ୍କ ଜାମିନ ଆବେଦନର ଆସନ୍ତା ମାସ ୫ ତାରିଖରେ ଘୁଞ୍ଚିଲା। ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡା, ମଦନ ଦଳେଇ ଓ ମଳୟ ବିଷୋୟୀଙ୍କୁ ଛାଡ଼ିଦେଲେ ଅନ୍ୟ 12 ଜଣ ଅଭିଯୁକ୍ତ ଭିସି ଯୋଗ ହାଜର ହୋଇଥିଲେ। ପୂର୍ବରୁ ପୋଲିସ ପକ୍ଷରୁ ଦିଆଯାଇଥିବା ଏହି ମାମଲାର ତଥ୍ୟ ଓ ପ୍ରମାଣର କପିରେ ଅନେକ ତଥ୍ୟ ଠିକ୍ ଭାବେ ଦେଖାଯାଉନଥିବା ଭଳି ପୁଣି ଥରେ ଅଭିଯୁକ୍ତଙ୍କ ଓକିଲ କୋର୍ଟରେ ଜଣାଇଥିଲେ। ଯାହାଫଳରେ ଆଜି ମଧ୍ୟ ଏକ ଟ୍ରଙ୍କ ପେଢ଼ିରେ ପୋଲିସ ପକ୍ଷରୁ ସମସ୍ତ ତଥ୍ୟ ପ୍ରମାଣର କପିକୁ ଅଣାଯାଇଥିଲା। କିନ୍ତୁ ଏହି କପି ମଧ୍ୟ ପୂର୍ବ ଭଳି ଅକ୍ଷରଗୁଡ଼ିକ ଦେଖାଯାଉନଥିବା ଯୋଗୁଁ ମୁଦାଲାଙ୍କ ଓକିଲ ପୋଲିସକୁ ପୁଣି ଥରେ ଭଲ ଭାବେ ଦେଖାଯାଉଥିବା କପି ପ୍ରଦାନ କରିବାକୁ କୋର୍ଟକୁ ଅନୁରୋଧ କରିଥିଲେ। ଅନୁରୋଧ ପ୍ରକାରେ କୋର୍ଟ ପୋଲିସକୁ ଆସନ୍ତା ୫ ତାରିଖରେ କପି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଜବତ ହୋଇଥିବା ଫଟୋ, ପେନ୍ଡ୍ରାଇଭ୍, ସିସିଟିଭି କ୍ୟାମେରାର କପି ଅଭିଯୁକ୍ତଙ୍କ ଓକିଲକୁ ପ୍ରଦାନ କରାଯାଇନାହିଁ। ତେଣୁ ମାମଲାର କିଭଳି ଶୁଣାଣି ଆରମ୍ଭ ହେବ ବୋଲି ପ୍ରଶ୍ନ କରିଛନ୍ତି ମୁଦାଲାଙ୍କ ଓକିଲ ଦୀପକ ପଟ୍ଟନାୟକ। ସେପଟେ ଆଜି କୁନ୍ଦନ କୁମାର, ଶିଶୁପାଲ ପାଶୱାନ, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, ସୁନୀଲ ହୋତା ଜଣଙ୍କ ଜାମିନ ଆବେଦନ ନେଇ ଶୁଣାଣି ରହିଥିବା ବେଳେ ଆସନ୍ତା ୫ ତାରିଖକୁ ଘୁଞ୍ଚିଛି ଶୁଣାଣି। ତେବେ ସୁନୀଲ ହୋତାଙ୍କ ଓକିଲ ଆଜି ପୂର୍ବରୁ ଜାମିନ ଆବେଦନ ପତ୍ରକୁ ଫେରାଇ ନେବା ସହିତ ନୂତନ ଭାବେ ଆଜି ଜାମିନ ଆବେଦନ କରିଛନ୍ତି। ମାନ୍ୟବର କୋର୍ଟ ଆସନ୍ତା ମାର୍ଚ୍ଚ ୫ ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ।
ଆଜି ୫ ଜଣ ଯେଉଁ ଅଭିଯୁକ୍ତ ଆଗରୁ ବେଲ୍ ପାଇଁ ପକେଇଥିଲେ, ସେମାନଙ୍କର ଶୁଣାଣି ପାଇଁ ଥିଲା। ତା ତତ୍ସହିତ ଯେଉଁ ଆଗରୁ ସେମାନେ ଡିଫେନ୍ସ ଗୋଟେ ପ୍ଲି ନେଇଥିଲେ ଯେ ଆମକୁ ଯେଉଁ କପି ସପ୍ଲାଇ ହେଇଛି, କିଛି ଡକୁମେଣ୍ଟ ସେଥିରେ ଦେଖାଯାଉନି, ଆଉ କିଛି ଡକୁମେଣ୍ଟ ଆମକୁ ମିଳିନି, ଏମିତି ବିଭିନ୍ନ ପ୍ରକାର ଯେଉଁ ଉଠେଇଥିଲେ ପ୍ରଶ୍ନ, ସେଥିପାଇଁ ଅନରେବୁଲ୍ କୋର୍ଟ କହିଲେ ତାହେଲେ ସେଗୁଡ଼ାକୁ ଦେଖିକିରି ଯାହା ଯାହା ଆଉ କପି ବାକି ରହିଛି ଯଦି ସେଗୁଡ଼ା ସବୁ ଦେଇଦେବା ପାଇଁ କହିଥିଲେ ପ୍ରୋସିକ୍ୟୁସନ୍। ଆଜି ଇଣ୍ଡେକ୍ସିଂ କରିକିରି ସବୁ କପି ଅଣା ହେଇଥିଲା। ସେ କପି ଯେତେବେଳେ ସପ୍ଲାଇ କରିବାକୁ ନିଆହେଲା, ସେତେବେଳେ ଡିଫେନ୍ସ କାଉନସିଲ୍ କହିଲେ ଯେ ସେଇ ଭିତରୁ କିଛି କପି ଲେଜିବୁଲ୍ ହେଉନି, ଭଲ ଭାବରେ ଦେଖାଯାଉନି। ତେଣୁ ମାନ୍ୟବର ଅଦାଲତ କହିଲେ ଯେ ଯଦି ସେଗୁଡ଼ାକ କିଛି ଦେଖା ନଯାଉଛି, ତାହେଲେ ଆଉ ଥରେ ଦେଖି ନିଅନ୍ତୁ। ଯେଉଁଗୁଡ଼ାକ ଦେଖାଯାଉନି ଯଦି, ସେଇଟାକୁ ଆସନ୍ତା ତାରିଖ ସୁଦ୍ଧା ସେଗୁଡ଼ାକ କପି ସବୁ ସପ୍ଲାଇ କରିଦେବା ପାଇଁ କହିଲେ। ଆସନ୍ତା ୫ ତାରିଖକୁ ଧାର୍ଯ୍ୟ ହେଇଛି। ଆଉ ସେ ଯେଉଁ କପି ସପ୍ଲାଇ ହେବ, ପ୍ଲସ୍ ଯେଉଁ ୫ ଜଣ ଅଭିଯୁକ୍ତଙ୍କର ବେଲ୍ ଥିଲା, ସେମାନଙ୍କର ବେଲ୍ର ଶୁଣାଣି ହେବ। ଆଜି ସେଥିରୁ ଯେଉଁ ଆମର ସୁନୀଲ ହୋତା ଯେଉଁ ଆଗରୁ ବେଲ୍ ପକେଇଥିଲେ ଅଭିଯୁକ୍ତ, ତାଙ୍କର ବେଲ୍ ପିଟିସନକୁ ଆଜି ତାଙ୍କର କାଉନସିଲ୍ ଆସିକି ସେଟାକୁ not press କଲେ, ୱିଥଡ୍ର କରିନେଲେ। ଆଉ କରିବା ପରେ ପରେ ଆଉ ଗୋଟେ ନୂଆ ଫ୍ରେଶ୍ ବେଲ୍ ଆପ୍ଲିକେସନ୍ ମଧ୍ୟ ପକେଇଲେ। ସେଇଟାର ମଧ୍ୟ ସେଦିନ ଶୁଣାଣି ପାଇଁ ରହିଛି।
କିଛି ସାର୍ ଲାକୁନା ରହିଥିଲା କି ତାଙ୍କର କିଛି? କାହିଁକି ଏଭଳି କରାଗଲା ସୁନୀଲ ହୋତା?
ସେଇଟା ତ ତାଙ୍କ ଡିଫେନ୍ସ କାଉନସିଲ୍ ହିଁ କହିପାରିବେ। ଆଉ କାରଣ ସେଇଟାକୁ ସେ not press କରିଦେଲେ। ସେଦିନ ତ ହିୟରିଂ ପ୍ରାୟତଃ ବହୁତ ସମୟ ଯାଏଁ ହିୟରିଂ ହେଇଯାଇଥିଲା ସେଦିନ। ପରବର୍ତ୍ତୀ ସମୟରେ ସେମାନେ କହିଲେ ଯେ ଆମେ କପି ମିଳିଲା ପରେ ଆର୍ଗୁମେଣ୍ଟ କରିବୁ, ଯେଉଁ ପୋଲିସ ପେପର୍ସର ଯେଉଁ ବାକି କପି ଅଛି କିମ୍ବା ଯେଉଁଗୁଡ଼ା ଦେଖାଯାଉନି, ଏମିତି ସେମାନେ ରେଜ୍ କରିଥିଲେ। କିନ୍ତୁ ଆଜି ତ ସେ ୱିଥଡ୍ର କରିନେଲେ। ପୁନର୍ବାର ଆଉ ଥରେ ୱିଥଡ୍ର କଲା ପରେ ଆଉ ଗୋଟେ ବେଲ୍ ଆପ୍ଲିକେସନ୍ ଦେଇଛନ୍ତି। ସେ କପି ଆଜି ଆମକୁ ମିଳିଛି, ତାକୁ ଆମେ ତର୍ଜମା କରିବୁ। ତାପରେ ତାର କ'ଣ ରିପ୍ଲାଇ ଦିଆଯିବ, ଆସନ୍ତା ତାରିଖରେ ଆମେ ତାର ରିପ୍ଲାଇ ଦେବୁ।
ସାର୍, ଅନ୍ୟ ଚାରି ଜଣଙ୍କର?
ଅନ୍ୟ ଚାରି ଜଣଙ୍କର ରହିଛି। ତାଙ୍କର ଲର୍ନେଡ୍ କାଉନସିଲ୍ ମାନେ କହିଲେ ଯେ ନେକ୍ସଟ ଡେଟ୍ରେ ଆମେ ସେଟାକୁ ହିୟରିଂ।
କେବେ ଡେଟ୍? ୫?
୫ ତାରିଖ ଦିନ ରହିଛି।
Thank you sir.